ଦୀର୍ଘ ବର୍ଷ ହେଲା ଆମେ ଚାଷ କରିଆସୁଛୁ। ବନ ବିଭାଗ ଆମ ଗାଁ ଲୋକଙ୍କୁ ନ ଜଣାଇ ସେହି ଜମିରେ ବୃକ୍ଷରୋପଣ କରୁଛି। ଆମକୁ ବିକଳ୍ପ ଜମି ଯୋଗାଇ ନ ଦେବା ପର୍ଯ୍ୟନ୍ତ ଆମେ ସେହି ଜମିରୁ ହଟିବୁ ନାହିଁ କି ବୃକ୍ଷରୋପଣ କରାଇଦେବୁ ନାହିଁ। ଏମିତି କହିଛନ୍ତି କଳାହାଣ୍ଡି ଜିଲ୍ଲା ଜୟପାଟଣା ରେଞ୍ଜ ଅନ୍ତର୍ଗତ ଧନସୁଲି ଗ୍ରାମ ପଞ୍ଚାୟତର ଲୋକେ। ଆଉ ଏହାକୁ ସମର୍ଥନ ଜଣାଇଛନ୍ତି ସ୍ଥାନୀୟ ରାଜନେତା।
ଦୀର୍ଘଦିନ ସମସ୍ୟା ବୋଲେ ଜମି ଲାଗି ଆଜ୍ଞା, ଆମେ ଯେନ୍ ଜମି ମାରୁଛୁ ସେ ଜମିରେ ଆସିକରି ବଲତ୍କାରେ ଗାଁର ଲୋକେ ଡାକା ନେଇ ଶିକ୍ଷା ନେଇ ସେ ଜାଗାରେ ଗଛ ଅର୍ପଣ କରିଛନ୍ତି। ତେଣୁକରି ଆମେ ବିରୋଧ ନେଉଛୁ। ଜଙ୍ଗଲି ହଉ, ଫରେଷ୍ଟର ହଉ, କିବେ MLA ହଉ କି MP ହଉ, ଆମକୁ 5-5 ଏକର ଜମି ଦିଆଯିବ, ତେବେ ଆମେ ଜଙ୍ଗଲ କଟା ଛାଡ଼ିବୁ। ଆମର ଜଙ୍ଗଲ ଜମି ବୋଲିକରି କମେ କମେ ଆସ୍ତେ ଆସ୍ତେ କମେ ଆସୁଛୁ। ହେତି ଫରେଷ୍ଟର, ଜଙ୍ଗଲି, ଡେପୁ, ଲେଞ୍ଜର ଆସିକରି ଗଛ ରୋପିଦେଲେ। ତାପରେ ଗଛ ରୋପିଲା ପରେ ବି ଆମେ ଗରିବ ଦୁଃଖୀ ସମସ୍ତେ ମିଶିକରି ଗଛକେ ଉପାଡ଼ି କରି ଇ ବର୍ଷ ଚାଷ କରଲୁ। 5-5 ଏକର ଯେନ୍ଟା ସରକାର ଆମକେ ଦେବା କଥା, ସେଟା ଆମକେ 5-5 ଏକର ଜମି, ଜଙ୍ଗଲ ଜମି ପଟା ଦେଇଦେଲେ ଆମେ ଖୁସି ହେଇକରି ରହିତୁ ବୋଲିକରି ଆମେ ବେଶୀ ବେଶୀ ପରାମର୍ଶ କରି କହୁଛୁ।
ଦେବା ତ ଦେବା ଆଜ୍ଞା, ନହେଲେ କ'ଣ? ଆଉ ଟିକେ ଟିକେ ଯେମିତି ଶାଗ ବାଇଗଣ ମନ କରି କରି ପିଲା କୁଟୁମ୍ବକେ ପୋଷୁଛୁ। ଏଟା ବି ସରକାର ପ୍ଲଟ ଜାଗା। 3 ବର୍ଷ ହେଲା ଆମକେ ସରକାର କେତେ ଗାନ୍ଧିକା କଲା ଆଜ୍ଞା। ହେଣ୍ଡକପ ପତକ ବି ଆସିଲା, ପୁଲିସ ଆସିକରି କୁଦା ବୁଲଲା ଆମକେ।
ଦୀର୍ଘ 25 ବର୍ଷ ହେଲାଣି ସ୍ଥାନୀୟ ଆଦିବାସୀମାନେ ସମ୍ପୃକ୍ତ ଜମିରେ ଚାଷ କରି ପରିବାର ଚଳାଇ ଆସୁଥିଲେ। ତେବେ ସେ ଯଦି ସଂରକ୍ଷିତ ଜଙ୍ଗଲ ହୋଇଥାଏ, ତେବେ ତାହା ଦେବା ସମ୍ଭବ ହେବ ନାହିଁ, କାରଣ କେନ୍ଦ୍ର ସରକାରଙ୍କଠାରୁ ଅନୁମତି ଆଣିବାକୁ ପଡ଼ିବ। ଯଦି ଜଙ୍ଗଲ ଜମି ହୋଇଥିବ, ତେବେ ତାହାକୁ ରାଜ୍ୟ ସରକାର ଦେଇପାରିବେ ବୋଲି କହିଛନ୍ତି ସ୍ଥାନୀୟ ନେତା।
ଜଙ୍ଗଲ ଡିପାର୍ଟମେଣ୍ଟ କହୁଛନ୍ତି, ଯେଉଁ ଜାଗା ସେମାନେ ଅଧିକାର କରିଛନ୍ତି, ଚାଷ କରୁଛନ୍ତି, ସେ ଜାଗାଟା ଜଙ୍ଗଲ ଜମି ଆଉ ଆମେ ସେଟାକୁ ଛାଡ଼ିବୁ ନାହିଁ। ତେଣୁ ଏଇ ସମସ୍ୟା ଯେତେବେଳେ ଲାଗି ରହିଛି ଜଙ୍ଗଲ ଡିପାର୍ଟମେଣ୍ଟ ଏବଂ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ, ତାକୁ କେମିତି ସମାଧାନ କରାଯାଇପାରିବ, ସେଥିପାଇଁ ମୁଁ ତହସିଲଦାରଙ୍କୁ ଡାକିକି, ଜଙ୍ଗଲ ଡିପାର୍ଟମେଣ୍ଟ ଡାକିକି ଆଜି ଏଇ ଗୋଟେ ସମସ୍ୟାର ସମାଧାନ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି।
2018-19 ଆର୍ଥିକ ବର୍ଷରେ ଜୟପାଟଣା ରେଞ୍ଜ ଅନ୍ତର୍ଗତ ଧନୁସୁଲି ପଞ୍ଚାୟତ ଅଧୀନସ୍ଥ ଭାଲୁଜୋରାଠାରେ ଗ୍ରୀନ ମହାନଦୀ ମିଶନ ମାଧ୍ୟମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ମାତ୍ର ଲୋକେ ସେସବୁ ଗଛକୁ ଓପାଡ଼ି ଫୋପାଡ଼ି ଦେଇଛନ୍ତି। ତେବେ ସ୍ଥାନୀୟ ତହସିଲଦାର ସେ ଜମି କାହାର ବୋଲି କହିପାରିବେ ଏବଂ ରାଜ୍ୟ ସରକାର ଚାହିଁଲେ ସେ ଜମି ଲୋକଙ୍କୁ ଦେଇପାରିବେ ବୋଲି ଜଙ୍ଗଲ ବିଭାଗ ପକ୍ଷରୁ କୁହାଯାଇଛି।
ସେଟା ଆମର MLA sir ଆସିଛନ୍ ସେଟା ସମାଧାନ କରବା କାଜେ। ଆମର ଏକ୍ସ MP ବି ଆସିଛନ୍ ସମାଧାନ କରବା କାଜେ। ସେଟା ତହସିଲଦାର ମ୍ୟାଡ଼ାମକେ କହିକରି ତାର ଷ୍ଟାଟସ୍ ଟିକେ ଦେଖ ବୋଲିକରି କହିକରି, ହାଇ ଅଥରିଟି ଯଦି କହିବେ, ତହସିଲଦାର ମିଶିବେ, ତହସିଲଦାର କେନ ଜାଗା ଅଛି ବାଛିବେ, ତାରପରେ ଯାଇକରି ସେମାନକେ କିଛି ଦେଇପାରିବେ।
ଏଠାରେ ପ୍ରଶ୍ନ ଉଠୁଛି ଯେ ଲୋକମାନେ ଦୀର୍ଘ 25 ବର୍ଷ ହେଲା ସେଠାରେ ଚାଷ କରି ଚଳି ଆସୁଛନ୍ତି। ଆଦିବାସୀଙ୍କୁ ଜଙ୍ଗଲ ଜମି ଦେବାକୁ ସରକାର ନିୟମ କରିଛନ୍ତି, ମାତ୍ର ଗାଁ ଲୋକେ ଏବଂ ସ୍ଥାନୀୟ ତହସିଲଦାରଙ୍କ ସହ ଆଲୋଚନା ନକରି ସେଠାରେ ବୃକ୍ଷରୋପଣ କରୁଥିଲେ କିପରି?
ସରକାରଙ୍କର କିଛି ବିଧି ବ୍ୟବସ୍ଥା ଅଛି ଏବଂ ଯେଉଁଗୁଡ଼ିକ ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ ଜମି ଗୁଡ଼ିକ ରହିଛି, ସେ ଜମି ଗୁଡ଼ିକ ଯଦି ରିଜର୍ଭ ଫରେଷ୍ଟ କ୍ୟାଟାଗୋରୀରେ ଆସୁନଥିବ, ତାହେଲେ ଯାଇ ତାକୁ କମ୍ପେନସେଟ୍ କରି ଅନ୍ୟମାନଙ୍କୁ ଜାଗା ଦିଆଯାଇପାରିବ। ଯଦି ରିଜର୍ଭ ଫରେଷ୍ଟ ଅଣ୍ଡରରେ ଆସୁଥିବ, ତାହେଲେ କିଛି କରାଯାଇପାରିବ ନାହିଁ।
ନିର୍ଦ୍ଦିଷ୍ଟ ଜମିରେ ବୃକ୍ଷରୋପଣ କରିବା ପଛରେ କି ଉଦ୍ଦେଶ୍ୟ ରହିଛି? ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରକୃତରେ ବୃକ୍ଷରୋପଣ ହେଉଥିବା ଜମି କେଉଁ କିସମର। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।